ଗଞ୍ଜାମ ଜିଲ୍ଲା ଫାସିଗୁଡ଼ା ଗ୍ରାମରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ବିଦ୍ୟୁତ ଆଘାତରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ଜଣକ ହେଲେ ମନୋଜ ପ୍ରଧାନ, ବୟସ 40 ବର୍ଷ, ତାଙ୍କ ଘର ଫାସିଗୁଡ଼ା ଗ୍ରାମ ବୋଲି ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ମନୋଜ ପ୍ରଧାନଙ୍କ ଘର କାମ ଚାଲିଥିଲା, ହେଲେ ଘର ବାରିପଟେ ଥିବା ଏକ କୂଆଁରୁ ମଟର ଯୋଗେ ପାଣି ନେଉଥିଲେ। ହେଲେ ପାଣି ସରିଯିବାରୁ ମଟର ଲଗାଇବା ପାଇଁ ମନୋଜ ବାରିପଟେ ଯାଇଥିଲେ। ଦୁଃଖର ବିଷୟ, ମନୋଜ ମଟର ଲଗାଇଲା ବେଳେ ଅସାବଧାନତା କାରଣ ଯୋଗୁଁ ବିଦ୍ୟୁତ୍ ତାଙ୍କୁ ଲାଗିଯାଇଥିଲା, ଯାହାଫଳରେ ମନୋଜ ମଟରରେ ଥିବା ଖାଲ ଭିତରେ ପଡ଼ି ଗୁରୁତର ହୋଇଥିଲେ। ତେବେ ଘଟଣାରେ ଘର ଲୋକେ ମନୋଜଙ୍କୁ ନ ପାଇ ଖୋଜାଖୋଜି କରିଥିଲେ। ବହୁ ସମୟରେ ବାରିପଟେ ଘର ଲୋକେ ଯାଇ ଦେଖିଲା ବେଳକୁ ମଟର ଥିବା ଖାଲ ଭିତରେ ସେ ପଡ଼ିଛନ୍ତି। ତେବେ ଘଟଣାରେ ଘର ଲୋକେ ବିଳମ୍ବ ନକରି ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଉପସ୍ଥିତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାରେ ସ୍ଥାନୀୟ ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରିବା ସହ ମୃତ ବ୍ୟକ୍ତିର ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ତେବେ ବିଦ୍ୟୁତ୍ କେମିତି ଲାଗିଲା ସେ ଉପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ଆରତ କୁମାର ହୋତାଙ୍କ ରିପୋର୍ଟ, ସଂଘର୍ଷ ଟିଭି।